ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚୁଡ଼ାମୁଢ଼ି ଲିଆର ଜିଏସଟି ଛାଡ଼ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଚୁଡ଼ାମୁଢ଼ି ଲିଆର ଜିଏସଟି ଛାଡ଼ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି।
ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ଆଜି ଯେଉଁ ଜିଏସଟି ଉପରେ ଲଗାମ କରିଛି, ସାଧାରଣ ଖାଉଟିଙ୍କଠୁ ଆରମ୍ଭ କରି କାହାକୁ ସେ ଛାଡ଼ି ନାହାନ୍ତି। ତ ତେଣୁ ତାର ପ୍ରତିବାଦ ନିମନ୍ତେ ଆମେ କଂଗ୍ରେସ ପାର୍ଟି ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ତାଙ୍କର ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ, ଆଜି ମଧ୍ୟ ରାଜ୍ୟରେ ଘେରାଉ, ରାଜଭବନର ମଧ୍ୟ ଘେରାଉ କାର୍ଯ୍ୟକ୍ରମ ରହିଛି। ଆଜି ପ୍ରତ୍ୟେକ ରାଜ୍ୟରେ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କର କାର୍ଯ୍ୟକ୍ରମ କାର୍ଯ୍ୟାଳୟକୁ ଆମେ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଜି ଆମେ କଲେକ୍ଟରଙ୍କର ଅଫିସକୁ ଆମେ ଘେରାଉ କରୁଛୁ, ଗଜପତି ଜିଲ୍ଲା କଂଗ୍ରେସ କମିଟି। ତେଣୁ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ମୁଢ଼ି, ଦହି, କ୍ଷୀର, ଲିଆ ସାମାନ୍ୟ ଗୋଟେ ଦ୍ରବ୍ୟରୁ ସେ ଯଦି ଜିଏସଟି ପ୍ରତ୍ୟାହାର ନ କରେ, ତାହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସାଧାରଣ ଲୋକଙ୍କର ଯେଉଁ କ୍ଷତି ହେଉଛି, ଏଠି ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଲୋକ ଖଟି ଖାଇଲେ ସେ 100 ଟଙ୍କା 200 ଟଙ୍କା ଆଣୁକିରି ସେ ବଞ୍ଚିପାରିବ, ସିଏ ବି ଜିଏସଟି ଯେଉଁ ଦେଉଛି, ଅତି ଦୁର୍ଭାଗ୍ୟଜନକ। ଦେଶ କେଉଁ ପରିସ୍ଥିତିକି ଗଲାଣି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରି ଆମେ ମେମୋରାଣ୍ଡମଟା ଦେଉଛୁ। ଶ୍ରୀମତୀ ମହାମହିମ ଶ୍ରୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମାରକପତ୍ର ପ୍ରଦାନ କରୁଛୁ ଯେ ଆକୁ ନରେନ୍ଦ୍ର ମୋଦି ସଦ୍ବୁଦ୍ଧି ସଦ୍ଜ୍ଞାନ ତାକୁ ଈଶ୍ୱର ଦିଅନ୍ତୁ ଯେ ସେ ଯେମିତି ଆଉ ଥରେ ଏ ଜିଏସଟିକୁ ନିଶ୍ଚିତ ଭାବରେ ଚୂଡ଼ା, ମୁଢ଼ି, ଦହି ଗୁଟରୁ ଏମାନେ ପ୍ରତ୍ୟାହାର କରିବେ। ସେଥି ନିମନ୍ତେ ଆମେ ଏଇ ଆନ୍ଦୋଳନ ଜାରି ରଖିଛୁ।
ଠିକ୍ ଅଛି।